ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର ଦଳୀୟ କନ୍ଦଳରୁ ଫାଇଦା ମାରିବାକୁ ଯୋଜନା କରୁଛି କି ବିଜୁ ଜନତା ଦଳ? ମଧୁବାବୁ ପେନ୍ସନ୍ ଯୋଜନାର ଅଧ୍ୟକ୍ଷ ତଥା ଭଦ୍ରକର ଟାଣୁଆ ନେତା ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକ ବାରମ୍ବାର ଦଳର ବିଧାୟକଙ୍କ ବିରୋଧରେ ବିଷୋଦ୍ଗାର କରୁଥିଲେ ବି ଦଳ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। 25 ତାରିଖ ଦିନ ଭି.କେ. ପାଣ୍ଡିଆନ ଭଦ୍ରକ ଗସ୍ତରେ ଯାଇଥିଲେ। ଭଦ୍ରକ ଗସ୍ତ ସାରି ଫେରିବା ପରେ ଅସିତ ପଟ୍ଟନାୟକ ନିଜ ସମର୍ଥକଙ୍କୁ ନେଇ ଏକ ବୈଠକ କରିଥିଲେ। ଆଉ ଏହି ବୈଠକରେ ସେ ଦଳୀୟ ଟିକେଟ ପାଇବେ ବୋଲି ଆଶାବାଦୀ ଥିବା କହିଥିଲେ। ଯଦି ଦଳ ତାଙ୍କୁ ଟିକେଟ ନ ଦିଏ, ତେବେ ସେ ଗଠନ କରିଥିବା ଏକ ୮ଜଣିଆ କମିଟି ଯାହା ନିଷ୍ପତ୍ତି ନେବ, ସେହି ଅନୁସାରେ ସେ କାର୍ଯ୍ୟ କରିବେ ବୋଲି କହିଥିଲେ। ତତ୍ସହିତ ଅସିତଙ୍କ ଅତି ଘନିଷ୍ଠ ତଥା ଭଦ୍ରକ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଗୁଲମକି ହବିବଙ୍କ ସ୍ୱାମୀ ଜାଇଦ ହବିବ କହିଥିଲେ ଯେ ଯଦି ତାଙ୍କ ନେତାଙ୍କୁ ଦଳୀୟ ଟିକେଟ ନ ମିଳେ, ତେବେ ସେ କେବଳ ଭଦ୍ରକ ନିର୍ବାଚନ ମଣ୍ଡଳୀ ନୁହେଁ, ପୁରା ଜିଲ୍ଲାର ୫ଟି ଯାକ ନିର୍ବାଚନ ମଣ୍ଡଳୀକୁ ପ୍ରଭାବିତ କରିବାକୁ ସକ୍ଷମ। ଏହି ଘଟଣାକୁ ନେଇ ପୁରା ଭଦ୍ରକ ରାଜନୀତି ସରଗରମ ଥିବାବେଳେ ବିଜେଡି ଏହାକୁ ନେଇ ପ୍ରତିକ୍ରିୟାଶୀଳ ନ ହେବା ଝଡ଼ ପୂର୍ବର ନୀରବତା ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଲେଣି। ଯଦି ରାଜନୈତିକ ସମୀକ୍ଷକ କଥା ସତ ହୁଏ, ତେବେ କ'ଣ ଅସିତଙ୍କୁ ଦଳ ବହିଷ୍କାର କରିପାରେ ବୋଲି ଆଲୋଚନା ହେଉଛି। ଆଉ ଯଦି ବହିଷ୍କାର କରିବ, କେବେ କରିବ? ଯଦି ଦଳ ବହିଷ୍କାର ନ କରେ, କ'ଣ ତାକୁ ଦଳୀୟ ଟିକେଟ ମିଳିବ? ଏହାକୁ ନେଇ ଆଜି ଆମର ଏହି ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ପ୍ରଥମ କଥା ହେଉଛି, 2019 ନିର୍ବାଚନରେ ବିଜେଡି ନୂଆ ମୁହଁ ଭାବେ ସଞ୍ଜୀବ ମଲ୍ଲିକକୁ ପ୍ରାର୍ଥୀ କରିଥିଲା। ଫଳରେ 2014ରେ ଅସିତ ପଟ୍ଟନାୟକଙ୍କ ବାପା ଯୁଗଳ ପଟ୍ଟନାୟକ ଯେତିକି ଭୋଟ ପାଇଥିଲେ, ତାଠାରୁ ଅଧିକ 13,000 ଭୋଟର ବିଜେଡି ଖାତାରେ ଯୋଡ଼ି ହୋଇଯାଇଥିଲା। ବିଜେଡିର ଏହି ପ୍ଲାନ୍ ବିଜେଡିର ଭୋଟ ବ୍ୟାଙ୍କ ବୃଦ୍ଧି କରିଥିଲା। ତେଣୁ ଆଗାମୀ ଦିନରେ ବିଜେଡିର ଅଙ୍କ ଭଦ୍ରକରେ ଯେ ଭୁଲ ହେବ ନାହିଁ, ତାହା ନିଶ୍ଚିତ। କିନ୍ତୁ ଦଳ କାହାକୁ ପ୍ରାର୍ଥୀ କରିବ? ବର୍ତ୍ତମାନର ବିଧାୟକ ସଞ୍ଜୀବ ମଲ୍ଲିକ ରିପିଟ୍ ହେବେ ନା ଅସିତ ପଟ୍ଟନାୟକଙ୍କୁ ଦଳୀୟ ଟିକେଟ ମିଳିବ, ନା ଭଦ୍ରକ 2019 ପରି ନୂଆ ମୁହଁ ଦେଖିବ? ପ୍ରଥମ କଥା ହେଉଛି, ବର୍ତ୍ତମାନର ବିଧାୟକ ସଞ୍ଜୀବ ମଲ୍ଲିକକୁ କେବଳ ଯେ ଅସିତ ପଟ୍ଟନାୟକ ଗୋଷ୍ଠୀ ବିରୋଧ କରୁଛନ୍ତି ତାହା ନୁହେଁ, ବରଂ ଅନ୍ୟ କେତେକ ଦଳୀୟ ଗୋଷ୍ଠୀ ବି ତାକୁ ଆଗାମୀ ଦିନରେ ବିଧାୟକ ରୂପେ ଦେଖିବାକୁ ଚାହୁଁନାହାନ୍ତି। କିନ୍ତୁ ଦଳ ଭିତରେ ସଞ୍ଜୀବଙ୍କ ଭାବମୂର୍ତ୍ତି ଭଲ ରହିଛି। କିନ୍ତୁ ଯଦି ସଞ୍ଜୀବଙ୍କୁ ଟିକେଟ ଦିଆଯାଏ, ତେବେ ଅସିତ ପଟ୍ଟନାୟକଙ୍କୁ ଦଳ ବହିଷ୍କାର କରାଯିବ, ନଚେତ୍ ସେ ନିଜ ଦଳ ଛାଡ଼ିଦେବେ। ଯଦି ଅସିତକୁ ଦଳରୁ ବାହାରି ଯାଆନ୍ତି, ତେବେ ସେ ଦଳ ପାଇଁ କେତେ ବିପଦ ହେବେ, ଏକଥା ବିଜେଡି ବୁଝିସାରିଛି। ତେଣୁ ହୁଏତ ଶେଷ ମୁହୂର୍ତ୍ତରେ ବିଜେଡି ଏମିତି କିଛି ନିଷ୍ପତ୍ତି ନେଇପାରେ, ଫଳରେ ବିଜେଡି ଭୋଟ ବ୍ୟାଙ୍କରେ ଅସିତ ପ୍ରଭାବ ସେତେଟା ରହିବ ନାହିଁ। କିନ୍ତୁ ସଞ୍ଜୀବଙ୍କୁ ଟିକେଟ ଦେଲେ ସେ ଯେ ପୂର୍ବଭଳି ଭଲ ରେଜଲ୍ଟ କରିପାରିବେ, ଏହାର ବି କିଛି ଗ୍ୟାରେଣ୍ଟି ନାହିଁ। କାହିଁକିନା କ୍ଷମତାରେ ଥିବା ପୌରାଧ୍ୟକ୍ଷଙ୍କ ସମର୍ଥକ ଟିମ୍ ସଞ୍ଜୀବଙ୍କୁ ହରାଇବାକୁ ଲାଗି ପଡ଼ିବେ। ଆଉ ଏହି ଟିମ୍ ପାଖରେ ପୁରା ନିର୍ବାଚନ ମଣ୍ଡଳୀର 20%ରୁ ଅଧିକ ଭୋଟ ବ୍ୟାଙ୍କ ରହିଛି। ତେଣୁ ସଞ୍ଜୀବଙ୍କୁ ଟିକେଟ ମିଳିଲେ ତା ବିଜେଡି ପାଇଁ ଆଦୌ ଶୁଭଙ୍କର ହେବ ନାହିଁ। ଅନ୍ୟପଟେ ନିକଟରେ ଭଗତ ସେନାର ମୁଖ୍ୟ ସୀତାଂଶୁ ଶେଖର ମହାପାତ୍ର ବିଜେଡିରେ ଯୋଗ ଦେବାକୁ ବହୁ ଚେଷ୍ଟା କରି ଶେଷରେ ବିଜେପିରେ ଯୋଗ ଦେଇଛନ୍ତି। ଯଦି ବିଜେପି ତାଙ୍କୁ ଟିକେଟ ଦେଲା, ସେ ବି ସଞ୍ଜୀବଙ୍କ ଭୋଟ ବ୍ୟାଙ୍କରେ ଭାଗ ବସାଇବେ। ଯଦି ତାଙ୍କୁ ବିଜେପିରୁ ଟିକେଟ ନ ମିଳେ, ତେବେ ତାଙ୍କର ଭିତରିଆ ଅସିତ ପଟ୍ଟନାୟକଙ୍କ ପ୍ରତି ରହିପାରେ। ଫଳରେ ବିଜେପିର ଭୋଟ ବ୍ୟାଙ୍କ ସୁରକ୍ଷିତ ହେବା ସହ ବିଜେଡିର ଭୋଟ ବ୍ୟାଙ୍କ ପ୍ରଭାବିତ ହେବ। ବିଜେପିର ଯେପରି ରଣନୀତି ଅଛି, ପୂର୍ବପରି ବିଜେପି ଭୋଟ ଏଥର ଅନ୍ୟ ଦଳକୁ ଯିବାର ସମ୍ଭାବନା ଢେର କମ୍। ତେଣୁ ଅସିତ ପଟ୍ଟନାୟକଙ୍କ ଭୂମିକା ଉଭୟ କଂଗ୍ରେସ ଓ ବିଜେପିକୁ ବଳ ଦେଇପାରେ। ଯଦି ଶେଷ ମୁହୂର୍ତ୍ତରେ କଂଗ୍ରେସ ଅସିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରେ, ତେବେ ଏହା ନିଶ୍ଚିତ 2000 ଓ 2004ରେ ଯେପରି ଏଠାରୁ ପ୍ରଫୁଲ୍ଲ ସାମଲ ବାରମ୍ବାର ହାରିଥିଲେ, ତାହାର ପୁନରାବୃତ୍ତି ଘଟିପାରେ। ଏଭଳି ପରିସ୍ଥିତିରେ ବିଜେଡି ନୂଆ ମୁହଁ ଦେବା ଏକ ପ୍ରକାର ନିଶ୍ଚିତ ଭଳି ଜଣାପଡ଼ୁଛି। କାରଣ ସଞ୍ଜୀବ ଦଳ ଭିତରେ ନିଜ ଆନୁଗତ୍ୟ ଦେଖାଇ ଆସୁଛନ୍ତି। ଦଳର ପାୱାର କରିଡରରେ ତାଙ୍କର ବି ଯୋଗଦାନ ରହିଛି। ତେଣୁ ତାଙ୍କୁ ଦଳ ମ୍ୟାନେଜ କରିପାରିବ। ଯଦି ବିଜେଡି ନୂଆ ମୁହଁ ଦିଏ, କାହାକୁ ଦେବ? ନୂଆ ମୁହଁ ରୂପେ ଜ୍ୟୋତିପ୍ରକାଶ ମହାନ୍ତି, ନୀଳମାଧବ ପଣ୍ଡା, ରାମକୃଷ୍ଣ ବେହେରା, ସାଇ ମହାପାତ୍ରଙ୍କ ନାଁ ଚର୍ଚ୍ଚାରେ ଥିଲେ ବି ଏମାନଙ୍କ ନିକଟରେ ଦଳୀୟ ସଂଗଠନର ଡୋର ନଥିବା ପରି ଲାଗୁଛି। କିନ୍ତୁ ସାଇ ମହାପାତ୍ରଙ୍କ କନେକ୍ସନ ବିଜେଡିର ପାୱାର କରିଡର ସହ ଥିବା ଜଣାପଡ଼ୁଛି। 2019ରେ ଯେପରି ସଞ୍ଜୀବ କେବଳ କ୍ରୀଡ଼ା ଉପରେ ଫୋକସ୍ କରି ଟିକେଟ୍ ହାତେଇଥିଲେ, ଠିକ୍ ସେହିପରି ସାଇ ମହାପାତ୍ର ବି ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଯଦି ନୂଆ ମୁହଁ ବିଜେଡି ବାଛେ, ତେବେ ନିଶ୍ଚିତ ସାଇ ମହାପାତ୍ରଙ୍କୁ ଚୟନ କରିବ।
ତେବେ ଦେଖିବାକୁ ବାକି ରହିଲା ବିଜେଡି ଆଗାମୀ ଦିନରୁ କାହାକୁ ଗ୍ରୀନ୍ ସିଗ୍ନାଲ ଦେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।